ଉତୁରୁନି ଦିଦିଙ୍କ ମୁଖ୍ୟମନ୍ତ୍ରୀ ନିଶା। ନିର୍ବାଚନ ହାରିବା ପରେ ବି ଦିଦିଙ୍କ ଅଜବ ଜିଦ୍। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ନାରାଜ ମମତା। ରାଜ୍ୟପାଳ ନେବେ ଚରମ ନିଷ୍ପତ୍ତି। ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ମମତା ଦିଦିଙ୍କ ଖେଳ ଶେଷ କରିଦେଇଛି। ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଦିଦିଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ମୁଖ୍ୟମନ୍ତ୍ରୀ ତ ଦୂରର କଥା, ନିଜ ଗଡ଼ ରକ୍ଷା କରିବାରେ ବି ମମତା ଫେଲ୍ ହୋଇଛନ୍ତି। ଏତେ ସବୁ ପରେ ବି ମମତା ବାନାର୍ଜୀଙ୍କ ଅଜବ ଜିଦ୍ ଆପଣଙ୍କୁ ଚକିତ କରିବ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ପ୍ରଥମ ଥର ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ମମତା ବାନାର୍ଜୀ। ନିର୍ବାଚନ କମିଶନ ଓ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହିତ ସେ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି, ଯାହାପରେ ପଶ୍ଚିମବଙ୍ଗରେ ତେଜିଛି ରାଜନୈତିକ ବୟାନବାଜି। ଏ ସମସ୍ୟାର ସମାଧାନ ପାଇଁ ପଶ୍ଚିମବଙ୍ଗ ରାଜ୍ୟପାଳ କିଛି ଚରମ ନିଷ୍ପତ୍ତି ନେଇପାରନ୍ତି ଏବଂ କଥା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିପାରେ ବୋଲି ଜୋରଦାର ଚର୍ଚ୍ଚା ହେଲାଣି। ମମତା ବାନାର୍ଜୀ ବିଜେପି ଏବଂ ନିର୍ବାଚନ କମିଶନକୁ ଟାର୍ଗେଟ କରି କହିଛନ୍ତି, କେନ୍ଦ୍ରୀୟ ବଳର ଅପବ୍ୟବହାର ଯୋଗୁଁ ଗଣତନ୍ତ୍ରର ହତ୍ୟା କରାଯାଇଛି। ଇଭିଏମ୍ ହେରଫେର ଏବଂ ସୁରକ୍ଷା ବଳର ଭୟ ଦେଖାଇ ଭୋଟରଙ୍କୁ ପ୍ରଭାବିତ କରାଯାଇଛି। ଏହା ଏକ ଯୋଜନାବଦ୍ଧ ପରାଜୟ ବୋଲି ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ନିୟମ ଅନୁଯାୟୀ ନିର୍ବାଚନ ହାରିବା ପରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ସମ୍ବିଧାନରେ କୌଣସି ସ୍ପଷ୍ଟ ବ୍ୟବସ୍ଥା ନାହିଁ। କ୍ଷମତା ହସ୍ତାନ୍ତର ଏକ ନିୟମ ନୁହେଁ, ବରଂ ଏହା ଏକ ପ୍ରଥା ଅଟେ। ଏହାକୁ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ରାଜ୍ୟପାଳ ସମ୍ବିଧାନର ଧାରା 164(1) ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦକୁ ବହିଷ୍କାର କରିପାରିବେ। ଏପରିକି ମୁଖ୍ୟମନ୍ତ୍ରୀ ପଦବୀରେ ରହିବାକୁ ଦାବି କରୁଥିବା ମମତାଙ୍କୁ ରାଜ୍ୟପାଳ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଦାବି କରିପାରନ୍ତି। ଏଥିରେ ମମତା ଫେଲ୍ ହେବା ପରେ ରାଜ୍ୟପାଳ ବହୁମତ ପାଇଥିବା ସବୁଠୁ ବଡ଼ ଦଳ ଭାବେ ବିଜେପିକୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିପାରନ୍ତି। ତେବେ ଆସନ୍ତାକାଲି ହିଁ ପଶ୍ଚିମବଙ୍ଗର ବିଧାନସଭା କାର୍ଯ୍ୟକାଳ ଶେଷ ହେଉଛି, କିନ୍ତୁ ଏହି ସଙ୍କଟର ସମାଧାନ ପାଇଁ ପଶ୍ଚିମବଙ୍ଗରେ କେଉଁ ପରିସ୍ଥିତି ସୃଷ୍ଟି ହେବ, ତାହା କହିବା ମୁସ୍କିଲ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।